ଯୋରଦାରେ ଏମଜିପିଏଲ ଆନୁକୂଲ୍ୟରେ ବ୍ଲକ ସ୍ତରୀୟ ଅନନ୍ୟା କାର୍ଯ୍ୟକ୍ରମ। ମୟୂରଭଞ୍ଜ ଜିଲ୍ଲାର ମହିଳାମାନଙ୍କୁ ସଶକ୍ତିକରଣ ପାଇଁ ମୟୂରଭଞ୍ଜ ଗ୍ରାଣ୍ଡ ପ୍ରାଇଭେଟ ଲିମିଟେଡର ଏମଜିପିଏଲ ବହୁବିଧ କାର୍ଯ୍ୟକ୍ରମ ଦୀର୍ଘ 3 ବର୍ଷ ହେଲା ହାତକୁ ନେଇଛି। ଗ୍ରାମାଞ୍ଚଳର ମିଶନ ଶକ୍ତି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା କାର୍ଯ୍ୟକ୍ରମ ହେଉଥିବା ବିଭିନ୍ନ ଉଦ୍ୟୋଗକୁ ପ୍ରୋତ୍ସାହିତ କରିବା ପାଇଁ ଏମଜିପିଏଲ ତରଫରୁ ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକର ଯୋରଦା କଲ୍ୟାଣ ମଣ୍ଡପ ପରିସରରେ ସୋମବାର ଦିନ ଅନନ୍ୟା କାର୍ଯ୍ୟକ୍ରମ ଏମଜିପିଏଲର ପ୍ରକଳ୍ପ ମୁଖ୍ୟ ମଧୁସ୍ମିତା ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଏମଜିପିଏଲର ପ୍ରତିଷ୍ଠାତା ଶ୍ରୀ ଚିନ୍ମୟ ଦାସ, ପ୍ରଭାତ ଦାସ, କୁସୁମୀ ବ୍ଲକ ମହିଳା ଫେଡେରେସନ ସଭାନେତ୍ରୀ ସୁକୁମତୀ ଟୁଡୁ, ବ୍ଲକ ଫେଡେରେସନ ସମ୍ପାଦିକା ସବିତା ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଅନନ୍ୟା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏମଜିପିଏଲର ମଧୁସ୍ମିତା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କହିଥିଲେ। ସେ କହିଥିଲେ, ଗ୍ରାମାଞ୍ଚଳର ବିଭିନ୍ନ ସଫଳ ଉଦ୍ୟୋଗୀଙ୍କ ପ୍ରତିଭାକୁ ସମ୍ମାନ ଦେଇ ଉତ୍ସାହିତ କରିବା, ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହିତ କରିବା, ସେମାନଙ୍କ ଉତ୍ପାଦିତ ଜିନିଷ ବାହାର ଦୁନିଆରେ ପ୍ରଦର୍ଶିତ କରିବା, ଉଦ୍ୟୋଗର ବିଭିନ୍ନ ଦିଗ ଉପରେ ଜ୍ଞାନ ହାସଲ କରିବା ଏହାର ଏକମାତ୍ର ଉଦ୍ଦେଶ୍ୟ। ମହିଳା ସଭାନେତ୍ରୀ ସୁକୁମତୀ ଟୁଡୁ ମହିଳା ଆର୍ଥିକ ବିକାଶ ପାଇଁ ନବୀନ ସରକାର ପ୍ରତିଶ୍ରୁତିବଦ୍ଧ। ସମାଜର ପରିବାର ପ୍ରଗତିରେ ମହିଳାମାନଙ୍କ ତ୍ୟାଗ ଭୂମିକା ଅନନ୍ୟ, ଅବର୍ଣ୍ଣନୀୟ। ସେହିଭଳି ସବିତା ଆଚାର୍ଯ୍ୟ ମହିଳାମାନେ ମିଶନ ଶକ୍ତି ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମର ଉତ୍ତମ ତାଲିମ ତଥା ସବାଇ ଘାସ, ବାଉଁଶ, ଧୂପକାଠି, ବଡ଼ି, ପାମ୍ପଡ଼, ମିଲେଟ୍ ଉତ୍ପାଦିତ ଖାଦ୍ୟ, ମାଛ, ଗୋଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଛେଳି ଚାଷ, ହସ୍ତତନ୍ତ ଭଳି ବିଭିନ୍ନ କ୍ଷେତ୍ରରେ ଗ୍ରାମୀଣ ମହିଳାମାନଙ୍କୁ ସଶକ୍ତିକରଣ ପାଇଁ ଏମଜିପିଏଲ ସହଯୋଗର ହାତ ବଢ଼ାଇଛି। ବିଶେଷତଃ ମହିଳା ଉଦ୍ୟୋଗୀମାନଙ୍କୁ ତାଲିମ, ହିସାବ ନିକାଶ ଏବଂ ଉତ୍ପାଦିତ ସାମଗ୍ରୀକୁ ବାହାର ବଜାରରେ ବିକ୍ରୟ କରାଇ ମହିଳାମାନଙ୍କୁ ଦୁଇ ପଇସା ଲାଭ କରାଇବା ପାଇଁ ସଦାସର୍ବଦା ଚେଷ୍ଟିତ। କିଛି ସଫଳ ମହିଳାମାନେ ସେମାନଙ୍କର ସଫଳତା ଅଭିଜ୍ଞତା ବାଣ୍ଟିବା ସହ ଅନ୍ୟମାନଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 25ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟିକା ଗୋଷ୍ଠୀର 300ରୁ ଉର୍ଦ୍ଧ୍ୱ ସଦସ୍ୟମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଝୁମର ନୃତ୍ୟ ପରିବେଷଣ କରିଥିଲେ। ଯୋଗ ଦେଇଥିବା 25ଟି ସ୍ୱୟଂ ସହାୟିକା ଗୋଷ୍ଠୀକୁ ମୁଖ୍ୟ ଅତିଥି ଚିନ୍ମୟ ଦାସ ମାନପତ୍ର, ଟ୍ରଫି ପ୍ରଦାନ ଦେଇ ସମ୍ବର୍ଦ୍ଧିତ କରିବା ସହ ଆଗାମୀ ଦିନରେ ସେମାନେ ଅଧିକରୁ ଅଧିକ ସଶକ୍ତ ହେବା ପାଇଁ ଉତ୍ସାହିତ କରିଥିଲେ।
ମୁଁ ବିଏଲ୍ଏଫ୍ ସେକ୍ରେଟାରୀ ଅଟେ କୁସୁମୀ ବ୍ଲକର ସାବିତ୍ରୀ ଆଚାର୍ଯ୍ୟ। ଏବେ
ମୋବାଇଲ କଣ ମୋବାଇଲ କଣ?
ଏବେ ଏସ୍ଏଚ୍ଜି ମା ମାନେ ଯେଉଁ ବିଜନେସ୍ ଆରମ୍ଭ କରିଛନ୍ତି, ସମସ୍ତେ ବହୁତ ଖୁସି ଅଛନ୍ତି। ଆମ ମୁଖ୍ୟମନ୍ତ୍ରୀ ଯେଉଁ ଆମର ଯେଉଁ ସବୁ ଦାୟିତ୍ୱ ଗ୍ରହଣ କରୁଛନ୍ତି, ସବୁ ମା ମାନଙ୍କୁ ମାନେ ବହୁତ ସାହାଯ୍ୟ କରୁଛନ୍ତି। ସମସ୍ତେ ଏସ୍ଏଚ୍ଜି ମା ମାନେ ଏବେ ଛେଳି ଚାଷ ପାଖରୁ, କୁକୁଡ଼ା ଫାର୍ମ ପାଖରୁ, ମାଛ ଚାଷ ପାଖରୁ ଆରମ୍ଭ କରି ସବୁ ମା ମାନେ ସବୁ ମା ମାନେ ଏବେ ଉପକୃତ ହେଉଛନ୍ତି ବହୁତ ବିଜନେସ୍ କରିକିରି।
ମୋବାଇଲ କଣ ମୋବାଇଲ?
ଏବେ ଯେଉଁ ବ୍ଲକରେ ଯେଉଁ ପ୍ରୋଗ୍ରାମ ହେଉଛି, ସବୁ ମା ମାନଙ୍କୁ ବ୍ଲକ ସ୍ତରୀୟ ଟ୍ରେନିଂ ଦିଆଯିବ ଓ ମା ମାନେ ବ୍ଲକରେ ଯାଇ ଟ୍ରେନିଂ ନେବେ, ଆଉ ବାହାରକୁ କେହି ଯିବେନି, ଏଇ ବ୍ଲକରେ ହିଁ ଟ୍ରେନିଂ ନେବେ। ଆମ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆହେଉଛି ଯେ ଆମ ମା ମାନଙ୍କ କଥା ବହୁତ ଗୁରୁତ୍ୱ ନେଉଛନ୍ତି ଆଉ ସବୁ ପ୍ରୋଜେକ୍ଟରେ ଜଡ଼ିତ କରୁଛନ୍ତି। ଏତିକି।
ବେହେରା, ମୁଁ ଏମଜିପିଏଲରେ ପ୍ରୋଜେକ୍ଟ କୋଅର୍ଡିନେଟର ହିସାବରେ କାମ କରୁଛି। ଯେଉଁ ପ୍ରୋଗ୍ରାମ ଆଜି ହେଉଛି ଅନନ୍ୟା ପ୍ରୋଗ୍ରାମ, ଏ ପ୍ରୋଗ୍ରାମକୁ ଅର୍ଗାନାଇଜ କରୁଛି ଏମଜିପିଏଲ ଆଉ ମିଡ଼ିଆ ପାର୍ଟନର ରାଇଜିଂ ଓଡ଼ିଶା। ତାର ମୂଳ ଲକ୍ଷ୍ୟ ହେଉଛି କି ଯେଉଁ ଗ୍ରାମାଞ୍ଚଳରେ ବସବାସ କରୁଥିବା ମା ମାନେ, ଏସ୍ଏଚ୍ଜି ମା ମାନଙ୍କ ପ୍ରଡ଼କ୍ଟକୁ ମାର୍କେଟ ଲିଙ୍କେଜ କରାଇବା, ଯେଉଁଥିରେ କି ଏମଜିପିଏଲ ଗୋଟେ ବଡ଼ ଭୂମିକା ଗ୍ରହଣ କରୁଛି। ଏମଜିପିଏଲ ହେଉଛି ଗୋଟିଏ ଷ୍ଟାର୍ଟଅପ୍ ଇନିସିଏଟିଭ୍, ଯାହାର ମୂଳ ଲକ୍ଷ୍ୟ ହେଉଛି କି ଗ୍ରାମାଞ୍ଚଳରେ ମହିଳାମାନଙ୍କୁ ଆତ୍ମନିର୍ଭର କରାଇବା, ନିଜ ଗୋଡ଼ରେ ଠିଆ କରାଇବା ଏବଂ ତାଙ୍କ ଭିତରେ ଯେଉଁ ତାଙ୍କର ମୋଟିଭଟାକୁ ବଢ଼ାଇବା କି ସେମାନେ କେମିତି ନିଜ ଗୋଡ଼ରେ ଠିଆ ହେଇପାରିବେ।
କୁସୁମୀ ବ୍ଲକ ମହିଳା ସଭାପତି। ଆଉ ମୁଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି। ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ସବୁ ମହିଳାମାନେ ସଶକ୍ତିକରଣ ହେଇପାରୁଛନ୍ତି, ସେଥିପାଇଁ ମୁଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ, ବହୁତ ବହୁତ ମାତ୍ରାରେ ଧନ୍ୟବାଦ ଦେଉଛି। ଏତିକି ମୁଁ କହିବି।
ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ହେଇଛି। ମା ମାନେ ବହୁତ ଖୁସି ଅଛନ୍ତି, ବହୁତ ଆଗେଇ ବି ପାରିଛନ୍ତି, ଅନ୍ୟାନ୍ୟ ଦେଇ କରିକିରି କି ମାନେ ବହୁତ ଆଗେଇଛନ୍ତି। ସେତିକି କହି ମୁଁ ଧନ୍ୟବାଦ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।